ସବୁ ନେଇଯାଇଛନ୍ତି। ଆମେ ଉଠିଲା ବେଳକୁ 2ଟା ବେଳେ ଘରେ କିଛି ନାହିଁ, ଦୁଇପଟ କବାଟ ମେଲା, ଟ୍ରଙ୍କ ବାକ୍ସ କିଛି ଆଟାଚ ଫାଟାଚ କିଛି ନାହିଁ।
ସୁନା ମୁଦି, ସାଙ୍ଖି, କାନଫୁଲ, ଝୁଣ୍ଟିଆ, ପାଉଁଜ, ତାପରେ ପିତ୍ତଳ ବାସନ ସବୁ ଥିଲା। ତାକୁ ସବୁ ବାକ୍ସ ସହ ନେଇଯାଇଛନ୍ତି। ଆଠଟା ତିନିଟା ବାକ୍ସ ଦୁଇଟା ନେଇକି ଫୋପାଡ଼ି ଦେଇଛନ୍ତି।
ଆମେ ସମସ୍ତେ ଜାଣୁଥାଏ, କିନ୍ତୁ ଲୋକଙ୍କ ସମ୍ମୁଖକୁ ଆମେ କାହାରି ନାଁ ନେଉନଥାଉ। ଚୋରର ମୁଖ୍ୟ ଇଏ ହେଉଛି ପାଉଡ଼ର ପାର୍ଟି।
ଗତକାଲି ରାତ୍ରିର ବିଳମ୍ବିତ ପ୍ରହରରେ ମହାକାଳପଡ଼ା ଥାନା ଅନ୍ତର୍ଗତ ଚୋଡ଼ାଇଗୁଆ ଗ୍ରାମରେ ଦୁଇଟି ପରିବାର ଘରୁ ସୁନା, ରୂପା, ପିତ୍ତଳ ବାସନ, ନଗଦ ଟଙ୍କା ପ୍ରଭୃତି ଚୋରି ହୋଇଯାଇଛି। ସଂଯୁକ୍ତା ରାଉତରାୟ ଏବଂ ସୁଶୀଲ କୁମାର ମଲ୍ଲ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଚୋରି କରିଥିବା ବ୍ୟକ୍ତିର ଫଟୋଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଉକ୍ତ ଅଞ୍ଚଳରେ ବାରମ୍ବାର ଚୋରି ହେଲେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଜନସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, କଳିଙ୍ଗ ଆୱାଜ।
ପ୍ରିୟଦର୍ଶିନୀ ସାମଲ।
କ'ଣ କହିବେ, କାଲି ରାତି ଯେଉଁ ଚୋରି ହେଇଛି, କ'ଣ ସବୁ ଚୋରି ହେଇଛି, କେତେବେଳେ ଚୋରି ହେଇଛି?
କାଲି 1:30 ଉପରେ ହେବ। ଆମ ବଡ଼ ବୋଉ ଯାଇକି ଡାକିଲେ କି ଆମ ଡାକିଲେ ଏମିତି ଆମେ ଉଠିକି ଆସିଲୁ। କହିଲେ ଚୋରି, ଘର କିଛି ଜିନିଷ ନାହିଁ, ସବୁ ନେଇଯାଇଛନ୍ତି, କବାଟ ଦୁଇ ପଟ କବାଟ ଖୋଲା।
କ'ଣ କ'ଣ ସବୁ ଚୋରି ହେଇଛି?
ସୁନା ମୁଦି, ସାଙ୍ଖି, କାନଫୁଲ, ଝୁଣ୍ଟିଆ, ପାଉଁଜ, ତାପରେ ପିତ୍ତଳ ବାସନ ସବୁ ଥିଲା। ତାକୁ ସବୁ ବାକ୍ସ ସହ ନେଇଯାଇଛନ୍ତି। ଆଠଟା ତିନିଟା ବାକ୍ସ ଦୁଇଟା ନେଇକି ଫୋପାଡ଼ି ଦେଇଛନ୍ତି।
ବହୁତ ଚେଷ୍ଟା କରିଛି, ଏବେ ପୁଣି ମୋଟେ ଥିଲା।
ସେଠୁ ଆମେ ଦୌଡ଼ିଲା ବେଳକୁ ସାଢ଼େ ସେପଟ ଏଇ ଗାଁରେ ଜଣଙ୍କର ଚୋରି ହେଇଥିଲା।
ମାନେ ମୋଡୁଛି, ଭାଙ୍ଗିଦେବି, କିନ୍ତୁ ସେ
ସିଏ ବି ଡକେଇଛନ୍ତି, ଥାନା ବାଲାଙ୍କୁ ଫୋନ୍ କରିଛନ୍ତି, ସେମାନେ ଆସିଛନ୍ତି।
ମୁଁ ଠିଆ ହେଲେ
ଯେତେବେଳେ ଖୋଜି ସେମାନଙ୍କୁ ଆଇଛନ୍ତି, ଆମେ ଦେଖିଲୁ, ଡାକିଲୁ, ସିଏ ବି ଆସି ଦେଖିକି ଗଲେ।
ତାଜାଟା କ'ଣ ସେ କେତେ ହାଇଟ୍? 6 ଫୁଟ ହାଇଟ୍।
ଦେଖିକି ଗଲା ପରେ
ଡେଙ୍ଗା ପିଲାଟା ଠିଆ ହେଲେ
ସକାଳେ ଯାଇକି ଆମ ବଡ଼ ବୋଉ ଏଫଆଇଆର୍ ଦେଇକି ଆସିଛନ୍ତି। ସେପଟେ ଆସିଛନ୍ତି, ତାପରେ ଫୁଟେଜ୍, ସିସିଟିଭି ଫୁଟେଜ୍ କକାଙ୍କର ଲାଗିଥିଲା। ସେଠୁ ଦେଖିଲା ବେଳକୁ ତିନି ଜଣ ପିଲା ଦୌଡ଼ିକି ପଳେଇଗଲେ ଜିନିଷ ନେଇକି।
କ'ଣ ସନ୍ଦେହ କରୁଛନ୍ତି?
ଲୋକାଲ ପିଲା ନେଇଛନ୍ତି, ଆଉ ବାହାର ଚୋର ତ ହେବେନି, ଲୋକାଲ ଚୋର ନେଇଛନ୍ତି।
ଥାନାରେ
ଏଫଆଇଆର୍ ଦିଆହେଇଛି, ଥାନା ବାଲା ବି ଆସିଥିଲେ, ବୁଝିକି ଯାଇଛନ୍ତି।
କ'ଣ ଚାହୁଁଛନ୍ତି?
ଆଉ ତାଙ୍କର ତ ଆର୍ଥିକ ଅବସ୍ଥା ବହୁତ ଖରାପ, ତ ଜିନିଷ ତ ନେଇଛନ୍ତି ଏତେ 3-4 ଲକ୍ଷ ଜିନିଷ କେମିତି ଫେରେଇ ପାରିବେ ଏମିତି ଚାହିଁଲେ।
ଆଉ ସେ ନାଁ କହିବେ?
ସଂଯୁକ୍ତା ରାଉତରାୟ।
କ'ଣ କହିବେ କାଲି ଯୋଉ ଚୋରି ବିଷୟରେ?
କାଲି ତ ସବୁ ନେଇଯାଇଛନ୍ତି। ଆମେ ଉଠିଲା ବେଳକୁ 2ଟା ବେଳେ ଘରେ କିଛି ନାହିଁ, ଦୁଇପଟ କବାଟ ମେଲା।
କେତେବେଳେ ଖାଇ ପିଇ ଶୋଇଲେ ରାତିରେ?
ରାତିରେ ଆମେ 11ଟା 20ରେ ବାହାରକୁ ଉଠିଥିଲୁ। ସେତିବେଳେ ଇଏ ପୁଅ ଉଠିଥିଲା ଏକାଟିଆ। ସେ ଏଠି ପରିସ୍ରା କରୁଛି, ସେ ସେପଟରେ ଘରେ ପଶିଛନ୍ତି କି ଆଗରୁ ସଞ୍ଜ ପରେ ପଶିଛନ୍ତି, କ'ଣ କରିଛନ୍ତି ଆମେ ଆଉ ଜାଣିନୁ। ଖଟ ତଳେ ଲୁଚିଥିବେ। ଆଉ 2ଟା ବେଳେ ଉଠିଲା ବେଳକୁ ଦୁଇପଟ କବାଟ ମେଲା, ଘରେ ଟ୍ରଙ୍କ ବାକ୍ସ କିଛି ଆଟାଚ ଫାଟାଚ କିଛି ନାହିଁ। ସେଇଠୁ ପୁଅ ମୋତେ ଡାକିଲା, ବୋଉ ବୋଉ ଆଇଲୁ, କବାଟ କ'ଣ ମେଲା, ଘରେ କ'ଣ କିଛି ନାହିଁ। ସେଇଠୁ ମୁଁ ଯାଇ ସେ ପୁତୁରାକୁ ଡାକିଲି, ମୁଁ କହିଲି ତୁ ଆଇଲୁ ଟିକେ ବାପା, କ'ଣ ଘରେ କିଛି ନାହିଁ, କବାଟ ମେଲା, ଟ୍ରଙ୍କ ବାକ୍ସ ଆଟାଚ କିଛି ନାହିଁ। ସେଇଠୁ ଆମେ ଖୋଜାଖୋଜି କରୁଛୁ, ପୁଲିସ ବାଲା ଗାଡ଼ି ସିଆଡ଼ୁ ଆଇଲା। ଆମେ ଆରପାରି ବନ୍ଧକୁ ପଳେଇଥିଲୁ ମା ପୁଅ। କହିଲେ କ'ଣ? ମୁଁ କହିଲି ଆଜ୍ଞା ଏମିତି ଚୋରି ହେଇଛି ଆଉ ସାର୍ ଆଉ ଟିକେ ଚାଲନ୍ତୁ ଦେଖିବେ। ସେଇଠୁ ସାର୍ ଆଇଲେ, ଦେଖିକିରି ଗଲେ। ସେଇଠୁ ସକାଳୁ ଯାଇ ଥାନାରେ ଏଫଆଇଆର୍ ଦେଲୁ। 3-4 ଲକ୍ଷ ଟଙ୍କାର ସୁନା ହେବ। ସେଇଠୁ ସିଏ ପୁଣି ଏବେ ବି ଆଇଥିଲେ ଦେଖିବାକୁ, ଦେଖି ତାଙ୍କ ଘରୁ ସିସିଟିଭି କ୍ୟାମେରା ଦେଖିକି ନେଲେ, ନେଇଛନ୍ତି। କ'ଣ ତାଙ୍କର କରିବେ ଆଉ ମୁଁ କ'ଣ କରିବି? ମୋ ପରିସ୍ଥିତି ତ ବାପା ଦେଖୁଛ, ଚାଳ ଘର ଏଣେ କାନ୍ଥ ପଇଲାଣି, ଆଉ କରିବି କ'ଣ? ଆଗରୁ କେଉଁ ଦିନ ବାବା, ଆମେ ମାସ ମାସ ଯାଇ କଟକ ଭୁବନେଶ୍ୱରରେ ରହୁ, କେଉଁ ଦିନ କେହି କିଛି ଗୋଟା ନେଇନାହାନ୍ତି। ମିଛ କାହିଁ କାହା ନାଁ କହିବି?
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ଗୋପାଳ ସେଠୀ, ମୋ ଘର ଚଢ଼େଇଗୁଆଁ, ଆଉ ମୁଁ ଏଇଠିକା ବାସିନ୍ଦା। ମୁଁ ଏଇଠି ବି ସବୁଦିନ ଅଛି, ଚାଷବାସ ଭଲ ମନ୍ଦ କରିକି ମୁଁ
କାଲି ରାତିରେ ଦୁଇ ଜଣଙ୍କ ଘରୁ ଚୋରି ହେଇଛି, ସେ ବିଷୟରେ କ'ଣ କହିବେ ଆଉ କ'ଣ ସବୁ ଚୋରି?
ଚୋରି ତ ଏମିତି ଆମର ତ ଏଠି କେତେ ପ୍ରକାର ଚୋରି ହେଇସାରିଲାଣି, କିନ୍ତୁ ଚୋର ବି ଧରା ପଡ଼ି ସାରିଛନ୍ତି। ସେ ଚୋରକୁ ବି ଏଇଠି ଫାଇନାଲ ବି କରିକିରି ତାଙ୍କୁ ଛାଡ଼ି ଦିଆଯାଇଛି। ପୁଣି ଆଜି ଗୋଟା ଚୋରି ହେଇଛି। ତାହେଲେ ସେ ଚୋରି ବାବଦରେ ଆମେ କ'ଣ କହିବା? ସେ ଚୋରି ବାବଦରେ ଆମେ ନିଶ୍ଚୟ ଜାଣିଛେ ସେ ଚୋର କିଏ, ଆମେ ସମସ୍ତେ ଜାଣୁଥାଏ, କିନ୍ତୁ ଲୋକଙ୍କ ସମ୍ମୁଖକୁ ଆମେ କାହାରି ନାଁ ନେଉନଥାଏ। ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ସେ ଚୋରର ମୁଖ୍ୟ ଇଏ ହେଉଛି ପାଉଡ଼ର ପାର୍ଟି। ଆମର ଯେଉଁ ବ୍ରାଉନ୍ ସୁଗର ଖାଉଛନ୍ତି, ଏଇ ପାର୍ଟି। ସିଏ ପିଲା ବି ବ୍ରାଉନ୍ ସୁଗର ଖାଉଛି, ଯେ ଧରା ପଡ଼ିଛି, ଅମଠମ କରିଛି, ଦୁଇଥର ତିନିଥର ଧରା ପଡ଼ିକିରି ହେଇଛି। ସିଏ ବି ନିଜେ ପାଉଡ଼ର ଖାଉଛି, ଭଲ ମନ୍ଦ କରୁଛି। ସେ ଏଇ ବାବଦରେ ସେ ଚୋରି କରୁଛନ୍ତି ଏଠି। କିନ୍ତୁ ତାଙ୍କ ପ୍ରତି ତ କିଛି ଆକ୍ସନ୍ ନିଆଯାଉନି। ତାଙ୍କୁ ନେଉଛନ୍ତି, ଥାନାକୁ ନେଉଛନ୍ତି କି ଅମଧମ କରୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ସିଏ ତ ପୁଣି
ଆପଣ କ'ଣ ଲାଗୁଛି, କାଲି ଯୋଉ ଚୋରି ହେଇଥିଲା ସେଇ ପିଲା ହିଁ ଏଇ ଚୋରିରେ?
ସେଇ ପିଲା ହିଁ ଟୋଟାଲି ସମ୍ପୃକ୍ତ।